ବାପାକୁ ଗୋଡ଼େଇ ଗୋଡ଼େଇ ହାଣିଥିଲା, ଭାଇକୁ ବି ଗୋଡ଼େଇ ଗୋଡ଼େଇ ହାଣିଲା। ଭାଇ ବାପାକୁ ହାଣି ଗାଁ ଦାଣ୍ଡରେ ବସି ହସୁଛି ନୃଶଂସ ସୁଶାନ୍ତ। ଯିଏ ବାପାକୁ ମାରି ରାସ୍ତାରେ ଫୋପାଡ଼ି ଦେଇଥିଲା, ଆଜି ପୁଣି ସେ ଭାଇକୁ ମାରି ଘରର ପିଣ୍ଡା ଉପରେ ଫୋପାଡ଼ି ଦେଇଛି। ନରହତ୍ୟାକାରୀ ନୃଶଂସ କୁଳାଙ୍ଗାର ସୁଶାନ୍ତକୁ ଟିକେ ଭଲ କରି ଦେଖନ୍ତୁ। ପୁଅ ନର ଜୀବନ ନେଇଛି। ନିଜ ଜନ୍ମ କଲା ବାପାକୁ କିଛି ବର୍ଷ ତଳେ ମାରି ଦେଇଥିଲା, ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ମାରି ଦେଇଥିଲା। ଆଜି ପୁଣି ଭାଇକୁ ମାରି କହୁଛି, ମୁଁ କ'ଣ ଭାଇକୁ ମାରିପାରିବି? ମୋ ଭାଇ ମୋତେ ଖାଇବା ପିଇବା ଦେଇ ଛୋଟରୁ ବଡ଼ କରିଛି, ମୁଁ କ'ଣ ମୋ ଭାଇକୁ ମାରିପାରିବି? ଏଭଳି କଥା କହି ଥାନାରେ ଯାଇ ଅଟକ ରହିଛି ସୁଶାନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶାଳା ପଞ୍ଚାୟତ ବହିଆଳି ସାହି ନିକଟରେ। ଭାଇକୁ ଭାଇ ମାରି ଦେଇଛି। ଦର୍ଶକ ବନ୍ଧୁ, ଘଟଣାରୁ ପ୍ରକାଶ ଯେ ବହିଆଳି ସାହିର ସୁଗ୍ରୀବ ପ୍ରଧାନଙ୍କ ସହ ଜମିବାଡ଼ି ବିବାଦ ଥିଲା। ଭାଇ ସୁଶାନ୍ତ ପ୍ରଧାନ ସବୁଦିନ ପାଇଁ ସୁଗ୍ରୀବଙ୍କୁ ପିଟି ମାରିଦେବାକୁ ସ୍ଥାନୀୟ ଲୋକମାନେ ଦେଖିଛନ୍ତି। ଗୁରୁବାର ଅପରାହ୍ନ ଠାରୁ କୋଶଳା ବଜାରରେ ସୁଗ୍ରୀବଙ୍କୁ ପିଟୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ସେଠାରେ ଉଦ୍ଧାର କରିଥିଲେ। ସେଠାରୁ ଆସିବା ପରେ ଘରେ ଶୋଇଥିଲେ ସୁଗ୍ରୀବ। ଶୋଇଥିବା ବେଳେ ସୁଶାନ୍ତ ଆସି ତାଙ୍କୁ କାନ୍ଥରେ ପିଟି ପିଟି ଜୀବନରୁ ମାରି ଦେଇଥିବା ପରିବାର ସଦସ୍ୟମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ କରି ସୁଶାନ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଶୁଣିବାକୁ ମିଳୁଛି। ଅନୁଗୁଳରୁ ସିପୁନ ସାହୁଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.